ନମସ୍କାର, ଆପଣଙ୍କୁ ମୋର ଅନନ୍ୟା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ରଚନାର ବିଷୟ ହେଲା ଶୃଙ୍ଖଳା ଓ ଛାତ୍ର ଜୀବନ ଅଥବା ଛାତ୍ର ଜୀବନର ଶୃଙ୍ଖଳା। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପଏଣ୍ଟ ଦେବା ଉପକ୍ରମ। ଛାତ୍ର ଜୀବନ ପ୍ରତ୍ୟେକ ମଣିଷର ଗୁରୁତ୍ୱପୂର୍ଣ୍ଣ ସମୟ। ସେ ଏହି ସମୟରେ ଶିକ୍ଷା ଲାଭ କରେ, ତାହାର ବୁଦ୍ଧି ବିକାଶ ଘଟେ, ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ଲାଭ କରେ। ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳା ଜ୍ଞାନ ତା ଭିତରେ ଆସେ। ଶୃଙ୍ଖଳା ଜୀବନର ମେରୁଦଣ୍ଡ। ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ହିଁ ଶୃଙ୍ଖଳା। ଜୀବନକୁ କିପରି ଶୃଙ୍ଖଳିତ କରିବାକୁ ହୁଏ, ଛାତ୍ର ଜୀବନରୁ ତାହା ହିଁ ଶିଖିବାକୁ ହୁଏ। ତା ପରବର୍ତ୍ତୀ ପଏଣ୍ଟ ଦେବା ଛାତ୍ର ଜୀବନର ଶୃଙ୍ଖଳାର ଆବଶ୍ୟକତା। ଛାତ୍ରମାନେ ଶୃଙ୍ଖଳିତ ନହେଲେ ଭବିଷ୍ୟତ ଜୀବନରେ ଉତ୍ତମ ନାଗରିକ ହୋଇପାରିବ ନାହିଁ। ତେଣୁ ଜଣେ ଛାତ୍ରକୁ ତାର ସାଧନ ଭିତରେ କଠୋର ଶୃଙ୍ଖଳା ଅବଲମ୍ବନ କରିବାକୁ ପଡ଼ିଥାଏ। ଶୃଙ୍ଖଳା ବିନା ଛାତ୍ର ଯେତେ ମେଧାବୀ ହେଲେ ମଧ୍ୟ ଜ୍ଞାନକୁ ଉପଯୁକ୍ତ ଭାବରେ ବିନିଯୋଗ କରିପାରିବ ନାହିଁ। ବିଶୃଙ୍ଖଳିତ ଅବସ୍ଥା ତାର ଅବନତିର ଏକମାତ୍ର କାରଣ ସାଜିଥାଏ। ପ୍ରାଚୀନ ସମୟରୁ ଛାତ୍ରମାନଙ୍କର ଶୃଙ୍ଖଳା ଜ୍ଞାନର ପରାକାଷ୍ଠା ଦେଖିବାକୁ ମିଳିଛି। ଗୁରୁକୁଳ ଆଶ୍ରମରେ ବିଦ୍ୟାର୍ଥୀମାନେ ଅତି ଶୃଙ୍ଖଳିତ ଜୀବନଯାପନ କରୁଥିଲେ। ଉପମନ୍ୟୁ, ଅରୁଣି ଇତ୍ୟାଦି ବହୁ ଶିଷ୍ୟ ପୁରାଣ ପୃଷ୍ଠାର ଉଦାହରଣ ସାଜିଛନ୍ତି। ଆଦର୍ଶ ଶିକ୍ଷାନୀତି ଛାତ୍ର ଜୀବନକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରେ। ଦେଶର ମହାନ ପରମ୍ପରା ଓ ସଂସ୍କୃତିକୁ ସ୍ମରଣ କରି ଛାତ୍ରମାନେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ଉଚିତ।
ପରବର୍ତ୍ତୀ ପଏଣ୍ଟ ଦେବା, ପରିବାର ଓ ବିଦ୍ୟାଳୟରେ ଶୃଙ୍ଖଳା। ପରିବାର ହେଉଛି ଶିଶୁର ପ୍ରଥମ ବିଦ୍ୟାଳୟ। ପରିବାରର ଶୃଙ୍ଖଳା ଥିଲେ ଶିଶୁ ଭିତରେ ଜ୍ଞାନ ବୃଦ୍ଧି ହୁଏ। ଛୋଟ ବେଳରୁ ହିଁ ସେ ଶିକ୍ଷା କରିଥାଏ ଶୃଙ୍ଖଳିତ ଦିନଚର୍ଯ୍ୟା। ସେହି ଶୃଙ୍ଖଳା ମାର୍ଜିତ ଓ ସଂସ୍କାରିତ ହୁଏ ବିଦ୍ୟାଳୟରେ। ଅଧ୍ୟୟନ ଶୃଙ୍ଖଳାର ଦୃଢ଼ ଭିତ୍ତିଭୂମି ଉପରେ ସ୍ଥାପିତ ହୋଇଥାଏ। ଏହି ଶୃଙ୍ଖଳାର ଭିତ୍ତିଭୂମି ହେଉଛି ସମୟାନୁବର୍ତ୍ତିତା। ବିଦ୍ୟାଳୟ ହେଉଛି ଶୃଙ୍ଖଳାର କର୍ମଶାଳା। ବିଦ୍ୟାଳୟ ପ୍ରବେଶ ଠାରୁ ପ୍ରସ୍ଥାନ ପର୍ଯ୍ୟନ୍ତ ଶୃଙ୍ଖଳିତ ପରିବେଶ ଛାତ୍ରଛାତ୍ରୀଙ୍କୁ ସେହି ଅନୁସାରେ ପ୍ରଭାବିତ କରିଥାଏ। ଶିକ୍ଷା, କ୍ରିୟା, ଯୋଗ ଆଦି ପ୍ରତ୍ୟେକ ବିଭାଗରେ ଶୃଙ୍ଖଳା ରହିଛି। ପ୍ରତ୍ୟେକ ନିୟମ ମାନିବା ହିଁ ଛାତ୍ରଙ୍କୁ ଶୃଙ୍ଖଳା ଜ୍ଞାନ ଶିକ୍ଷା ଦିଏ। ପରବର୍ତ୍ତୀ ପଏଣ୍ଟ ଦେବା, ଛାତ୍ର ବିଶୃଙ୍ଖଳା। ବିଶୃଙ୍ଖଳା ଛାତ୍ର ଜୀବନକୁ ନଷ୍ଟ କରିଦିଏ। ଯେଉଁ ଛାତ୍ର ଶୃଙ୍ଖଳା ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ନ କରେ, ସେ ବିଶୃଙ୍ଖଳିତ। ଜୀବନରେ ଉନ୍ନତି ଅସମ୍ଭବ ହୋଇପଡ଼େ। ନାନା ସମସ୍ୟାର ସମ୍ମୁଖୀନ ହୁଏ। ତାର କାର୍ଯ୍ୟକଳାପ ଦ୍ୱାରା ପରିବାର, ସମାଜ ନିନ୍ଦିତ ଓ ଅପମାନିତ ହୁଅନ୍ତି। ସମାଜ ଓ ପରିବାର ପାଇଁ ଚିନ୍ତାର କାରଣ ହୋଇଯାଆନ୍ତି। ସାମ୍ପ୍ରତିକ ସମୟରେ ବିଶୃଙ୍ଖଳାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଥିବାରୁ ଦେଖାଯାଉଛି। ଫଳସ୍ୱରୂପ ସେମାନେ ସ୍ୱେଚ୍ଛାଚାରୀ, ମିଥ୍ୟାବାଦୀ ଓ ହିଂସ୍ର ହୋଇ ନାନା ପ୍ରକାର ସମାଜ ବିରୋଧ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ବିଶୃଙ୍ଖଳିତ ପରିବେଶ ଯେପରି ସୃଷ୍ଟି ନ ହେବ, ଛାତ୍ରଛାତ୍ରୀମାନେ ନିୟମବର୍ତ୍ତୀ ହୋଇ ଅଧ୍ୟୟନ କରିବେ, ସେପରି ଶିକ୍ଷା ବ୍ୟବସ୍ଥାରେ ନିୟମ ରହିବା ଉଚିତ। ପରିବାରଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତଙ୍କର ସତର୍କ ଦୃଷ୍ଟି ରହିଲେ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବ, ତେବେ ଯାଇ ଏକ ସୁସ୍ଥ ସମାଜ ସୃଷ୍ଟି ହୋଇପାରିବ।
ଶେଷ ପଏଣ୍ଟ ଦେବା ଉପସଂହାର। ଛାତ୍ର ଦେଶର ଭାବି ନାଗରିକ। ସମାଜ, ରାଷ୍ଟ୍ର ତିଆରି କରିବାରେ ଛାତ୍ରର ମୁଖ୍ୟ ଭୂମିକା ରହିଛି। ଦେଶର ପ୍ରଗତି, ସମୃଦ୍ଧି, ସଂସ୍କୃତିର ସୁରକ୍ଷା ସେମାନଙ୍କ ଦ୍ୱାରା ହିଁ ହୋଇପାରିବ। ଜଣେ ଛାତ୍ର ଯଥାର୍ଥ ଶୃଙ୍ଖଳାର ପ୍ରଦର୍ଶନରେ ନିଜକୁ କୃତି ଛାତ୍ର ଭାବେ ଗଢ଼ି ତୋଳିବା ସହିତ ସମାଜ ପାଇଁ ଏକ ଦୃଷ୍ଟାନ୍ତ ହୋଇପାରିବ।